ଦିନରେ ବୁଲି ବୁଲି ବେଲୁନ ବିକୁଥିଲା, ହେଲେ ରାତି ହେଲେ ସେ ଘରେ ପଶୁଥିଲା। ଦିନରେ ବେପାରୀ ସାଜି ଘର ଘର ବୁଲି ବେପାର କରୁଥିଲା, ଆଉ ରାତି ହେଲେ ଘରେ ପଶି ବେପାର ଚଳାଉଥିଲା। ଆଉ ଏବେ ସବୁ ସତ ସାମ୍ନାକୁ ଆସିଯାଇଛି। ଦିନରେ ଭଦ୍ର ସାଜି ହାତରେ ବେଲୁନ ଧରି ଗାଁ ଗାଁ ବୁଲି ବେପାର କରୁଥିଲା ଏହି ମେଞ୍ଚଡ଼ ଛୁଆ। ଆଉ ଏପଟେ ବୟସରେ 7 ସାନ ହେଲେ ମଧ୍ୟ ରାତି ହେଲେ ଘରେ ଘରେ ପଶୁଥିଲା ଆଉ ଜାଗା ଦେଖି କରୁଥିଲା ଚୋରି। ଯେତେବେଳେ କୌଣସି ଜାଗାରେ କିଛି ଯାତ୍ରା କିମ୍ବା ମେଳା ଲାଗିଥାଏ, ଆପଣମାନେ ଅନେକ ବେପାରୀମାନଙ୍କୁ ଦେଖିଥିବେ, ହାତରେ ବେଲୁନ ଆଉ କଣ୍ଢେଇ ଧରି ବୁଲି ବୁଲି କରୁଥାନ୍ତି ନିଜର ବେପାର। ସେମାନେ ଅନ୍ୟ କୌଣସି ଜାଗାରୁ ଆସି ଏହି ମେଳା ସମୟରେ ନିଜର ବେପାର ଆରମ୍ଭ କରିଥାନ୍ତି। ଆଉ ସେମାନଙ୍କ ସାଥିରେ ରହିଥାନ୍ତି ଅନେକ କମ୍ ବୟସର ଶିଶୁ ଏବଂ ଛୋଟ ଛୋଟ ପୁଅ ଝିଅ। ଆଉ ସେଇମାନେ ହିଁ ହାତରେ ବେଲୁନ ଧରି କରିଥାନ୍ତି ବେପାର। ଦିନରେ ଆସି କଣ୍ଢେଇ ବେପାର କରୁଛନ୍ତି, କିନ୍ତୁ ରାତି ହେଲେ ସେମାନେ ଆସି ଲୁଟୁଛନ୍ତି। ଦିନର ଆଲୁଅରେ ହାତରେ ବେଲୁନ ଧରି ବେପାର କରୁଥିବା ଏହି ବେପାରୀମାନେ ରାତିରେ ପଶି ଯାଉଛନ୍ତି ଘର ଭିତରେ, ଆଉ ଯାହା ମିଳୁଛି ତାକୁ ନେଇ ଚମ୍ପଟ ମାରୁଛନ୍ତି। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ବିସ୍ତାର କରିବାକୁ ଲାଗିଲେଣି ନିଜର ଚୋରି ଡକାୟତି। ହାତରେ ବେଲୁନ ହେଉ କିମ୍ବା କଣ୍ଢେଇ ଧରି ଗହଳି ସ୍ଥାନରେ ପଶି ଯାଉଛନ୍ତି, ଆଉ ଫେରିବା ବେଳକୁ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ନେଇ ପଳେଇ ଆସୁଛନ୍ତି। ବେଲୁନ ବାଲା ସାଜି କରୁଛନ୍ତି ଏମିତି ଚୋରି, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଜ୍ଞା ହଁ, ପୋଲିସ ହାତରେ ଆଜି ଧରାପଡ଼ିଛି ଏମିତି ଏକ ଚୋର, ଯାହାକୁ ନିରୀହ ପିଲା ଭାବି ଆପଣମାନେ ତା ପାଖରୁ ବେଲୁନ ଆଉ କଣ୍ଢେଇ କିଣୁଥିଲେ। ବର୍ତ୍ତମାନ ରାଜ୍ୟ ସାରା ରଥଯାତ୍ରାର ମାହୋଲ ଚାଲିଛି, ଆଉ ଏହି ସମୟରେ ବିଭିନ୍ନ ଅଞ୍ଚଳରୁ ଆସିଛି ବିଭିନ୍ନ ପ୍ରକାରର ଦୋକାନୀ। ସବୁ ସହରରେ ଲାଗିଛି ବିଭିନ୍ନ ପ୍ରକାରର ମୀନା ବଜାର, ଆଉ ଏହି ମେଳାରେ ମଜା ଉପଭୋଗ କରିବା ପାଇଁ ଆସୁଛନ୍ତି ହଜାର ହଜାର ଲୋକ। ତେବେ ଏହି ଦୋକାନୀ ବା ବେପାରୀମାନେ ପ୍ରାୟତଃ ବାହାର ରାଜ୍ୟରୁ ଆସି ଦିନବେଳେ ମେଳାର ବେପାରୀ ସାଜୁଥିବା ବେଳେ ରାତିରେ ଘରେ ପଶି କଳାକନା ବୁଲାଉଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ରଥଯାତ୍ରା ମୀନା ବଜାର ମେଳାରେ ଅନେକ ବେପାରୀ ଆସି ନିଜର ବ୍ୟବସାୟ କରୁଛନ୍ତି। ବାହାର ରାଜ୍ୟରୁ ଆସୁଥିବା କିଛି ବାଞ୍ଜରା ଦିନବେଳା ବେଲୁନ ଓ କଣ୍ଢେଇ ବେପାର କରୁଥିବା ବେଳେ ରାତିରେ ମୋବାଇଲ, ବାଇକ୍ ଓ ମେଳାରେ ଜିନିଷପତ୍ର ଚୋରି କରୁଥିବା ବେଳେ ରାଇରଙ୍ଗପୁର ପୋଲିସ ପେଟ୍ରୋଲିଂ ସମୟରେ ଧରା ପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିବା ବେଳେ ଜଣକୁ ନେଇ ହାଜତରେ ରଖିଛି ଏବଂ ବାହାରୁ ଆସିଥିବା ଏହି ବାଞ୍ଜାରାମାନଙ୍କୁ ଯଥାଶୀଘ୍ର ରାଇରଙ୍ଗପୁର ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଛି। ପୋଲିସର ଏଭଳି ପଦକ୍ଷେପରେ ରାଇରଙ୍ଗପୁରରୁ ଚୋରି ମୁକ୍ତି ହେବାର ଆଶଙ୍କାରେ ଜନସାଧାରଣଙ୍କ ନିକଟରେ ଚର୍ଚ୍ଚା ହେଉଛି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।